ଆଜି ମୁଁ ଆସିକି ମାମୁଁଙ୍କ ଘରେ ତ ଆସିଥିଲି, ଆପଣଙ୍କୁ ଦେଖେଇଛି ଆଗ ଭିଡ଼ିଓରେ। ଆଉ ମାମୁଁଙ୍କ ଘରକୁ ଆସିଥିଲି ଯେହେତୁ ଆଜି ବାବା ଆଉ ମା ସମସ୍ତେ ଆସିଛନ୍ତି, ମୋ ମାଉସୀ ହେରିକା ସମସ୍ତେ ଆସିଛନ୍ତି। ଆଜି ପୁରା ଘର ଫୁଲ୍ ଆଉ ବହୁତ ବି ମଜାମସ୍ତି ହେଲା। ଆଉ ଆପଣଙ୍କୁ ମୁଁ ଦେଖେଇବି, ଏବେ ଚିକେନ୍ ରନ୍ଧା ହେଉଛି ଆଉ ମୋ ଅଜା ରାନ୍ଧିବେ। ମୋ ଅଜାଙ୍କ ହାତ ରନ୍ଧା ଚିକେନ୍ ଆଜି ଖାଇବା ସମସ୍ତେ। ଦେଖନ୍ତୁ, ଏଇଠି ମୋ ଅଜା କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ମୋ ମା ବସିଛନ୍ତି, ରସୁଣ ଛଡ଼ଉଛନ୍ତି। ଆଉ ଏଇଠି ମୋ ଜଣେ ଆଈ ବସିକି ଆଳୁ ଛଡ଼ଉଛନ୍ତି। ଆଈ, ହାଇ ହାଇ। ମୋ ଆଈ କିଛି କହୁନାହାନ୍ତି, ସେ ଫାର୍ଷ୍ଟ ଟାଇମ୍ ଟିକେ କ୍ୟାମେରା ଆଗକୁ ଆସୁଛନ୍ତି, ସେ ନର୍ଭସ୍ ହେଇଯାଉଛନ୍ତି। ଆଉ ତାପରେ ଏଇଠି ଆମ ଗେଲି, ଏଇଠି ଆମ ଗେଲି ବସିଛି। ଗେଲି, ହାଇ ହାଇ। ତାପରେ ସେଠି ମୋ ମାଇଁ ହଉଛନ୍ତି ପନିକି ଧରିକି ମାଂସ କାଟୁଛନ୍ତି। ଆଉ ଏଇଠି ତ ମୋ ଅଜା, ମୋ ଅଜା ହଉଛନ୍ତି ଭଲ ରୋଷେଇଆ। ଆଉ ଆପଣମାନେ ବି ଯଦି କିଛି ବାହାଘରିଆ କିଛି ଯଦି ଥିବ, ତାହେଲେ ମୋ ଅଜାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ସେ ବହୁତ ଭଲ ରାନ୍ଧନ୍ତି। ଆଉ ଅଜା, ଟିକେ ହାଇ, ଚଟୁ ଧରିକି ହାଇ କରିଦିଅ।
Bye bye.
ଆଉ ଅଜା, ଏବେ କଣ କରୁଛ?
ବର୍ତ୍ତମାନ ଲଙ୍କା ଛୁଙ୍କ ଦିଆହଉଛି।
ଲଙ୍କା ଛୁଙ୍କ ଦିଆ ହଉଛି। ତାପରେ ଆମର ଲଙ୍କା ପଡିଛି ତେଲରେ। ତାପରେ ହଉଛି ଚିକେନ ଟା ହବ ଯେତେବେଳେ। ଏଇଠି ମୋର ଜଣେ ସ୍ପେସିଆଲ ମୋ ବୁଢୀ ମାଉସୀ ହଉଛନ୍ତି। ବୁଢୀ ମାଉସୀ, ଆଜି ଚିକେନ ହବ, ତମ ପୁଅ ରାନ୍ଧିବ ନା ଚିକେନ? ଆଉ ମୋ ମାଉସୀ କିଛି କହୁନାହାନ୍ତି। ସେଠି ମୋ ମାଇଁ ଖାଲି ହସୁଛନ୍ତି। ମାଇଁ, ହସୁଛ କେନ? ଆଈ, ମୋ ଆଈ ହଉଛନ୍ତି ପୁରା ଇଂଲିଶ କହିବାରେ ପୁରା ଧୁରନ୍ଧର। ସ୍ପୋକେନ ଇଂଲିଶ ଶୁଣିବେ ଆପଣମାନେ। ଆଈ, ଆଈ, ଏଇଠିକି ଆସନ୍ତୁ, ଏଇଠିକି ଟିକେ। ମୋ ଆଈ ମୋ ହଉଛନ୍ତି ଏବେ ଟିକେ ପଳେଇଲେ, ମୋ ଆଈଙ୍କର ଅଲଗା କିଛି କାମ ଅଛି ନା। ମୋ ଆଈ ଆସନ୍ତୁ, ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଚିକେନ ପାଇଁ ରସୁଣ ଛଡ଼ା ହେଇଛି। ଆଉ ଏଠି ଆଳୁ ଛଡ଼ଉଛନ୍ତି ମୋ ଆଈ। ଆଉ ଏଠି ପିଆଜ ଛଡ଼ା ହେଇକି ଅଛି। ଆଉ ସବୁ ଏଇ ଚିକେନ। ଆଜି ଚିକେନଟା ହବ ଆଉ ସମସ୍ତେ ମିଶିକି ଖାଇବୁ। ଆଉ କେତେ ସାରା ମଜାମସ୍ତି ହବ, ଆପଣଙ୍କୁ ସବୁ ଦେଖିବେ, ପୁରା ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ଆଜି ଦେଖନ୍ତୁ, ଆଉ ମୋ ସାନ ମାମୁଁ ଆଜି କ'ଣ କହିବେ। ମୋ ସାନ ମାମୁଁ ହେଉଛନ୍ତି, ମୋ ବାବା ଆସିଛନ୍ତି, ସେଇଥିପାଇଁ ମୋ ସାନ ମାମୁଁ ବହୁତ ଖୁସି ଆଜି। ଆଉ ମୋ ସାନ ମାମୁଁ ମୋ ବାବାଙ୍କ ବିଷୟରେ ବିପଦ କହିବେ, ଆପଣ ଶୁଣିବେ। ଆଉ ମୋ ବାବାଙ୍କୁ କ'ଣ ଗୋଟେ ଡାକନ୍ତି? ବାବାଙ୍କୁ ଏଇଠି ସମସ୍ତେ ଖୁସିରେ ଡାକନ୍ତି ପଟଳ। ବର୍ତ୍ତମାନ ଆମର ସାନବାବୁ ଆସିଲେ। ହାଇ। ଆଉ ମୋ ଆଈ ଟିକେ ଇଂଲିଶ। ମୋ ଆଈ ଡରରେ ଛାନିଆ ମାରିକି ପଳଉଛନ୍ତି, କାହିଁକିନା ମୁଁ ବ୍ଲଗ୍ କରୁଛି, କାଳେ କିଛି ଗୋଟେ ଦେଖେଇଦେବି ନୂଆ ଜିନିଷ, ସେଥିପାଇଁ। ଏବେ ଗୋଟେ କିସ ପଡିଲା। ଅଜା, ସେତେବେଳେ ଲଙ୍କା ଛୁଙ୍କ ଦଉଛ ନା? ଆଁ? ସେତେବେଳେ ଲଙ୍କା ଛୁଙ୍କ ଦଉଛ। ଏବେ ପିଆଜ ପଡିଲା। ଏବେ ଦେଖନ୍ତୁ, ପିଆଜ ପଡିଲା। କେତେ ଦିନ ପରେ ଗୋଟେ ମାଉସୀ ଆଉ ମଉସା ଆଉ ସମସ୍ତେ ଆସିକି ଗୋଟେ ଏକାଠି ହେଇଛୁ, ଗୋଟେ କେତେ ଖୁସିର କଥା। ଆଉ ଚିକେନଟା ହବ, ଖୁସି ମଜା ହବ, ଖିଆ ହବ। ଆଉ ଆପଣଙ୍କୁ ସବୁ ଦେଖିବି। ଚିକେନ ସାଙ୍ଗରେ ଭାତ, ରୁଟି। ଦେଖନ୍ତୁ, ହଉଛନ୍ତି ଏ ମୋ ଦୀପୁ ଭାଇ, ମୋ ସାନ ମାମୁଁ ଦୀପୁ ଭାଇ ଚିକେନ ଉଠେଇଲେ ଏବେ। ତମେ ରାନ୍ଧିବ କି? ଏବେ ଚିକେନଟା ହଉଛି ଆମର ହଳଦୀ ଲୁଣ ଗୋଳା ହବ ନା ଅଜା? ହଳଦୀ ଲୁଣ। ଅଜା, ଏଇଟା ଗୋଳେଇବନି କି? ପିଆଜ ହେଇନାହିଁ, ଆହୁରି ହବ ନା? ଦେଖନ୍ତୁ, ଏବେ ମାଂସ ଗୋଳା ଚାଲିଛି। ମୋ ମା ମାଂସ ଗୋଳଉଛନ୍ତି। ଦେଖନ୍ତୁ, ଅଜାଙ୍କର କଣ ସରିଲା ନା ନାଇଁ ଅଜା?
ଡେରି ହବ ନା କଣ?
ମୋ ଅଜା ହଉଛନ୍ତି ରୋଷେଇଆ ଲୋକ, ତ ସେ ଭଲସେ ଜାଣିଛନ୍ତି କେତେ ଟାଇମ୍ ଲାଗିବ କୋଉ ରୋଷେଇ। ଏଇ ହଉଛନ୍ତି ମୋ ଜଣେ ଭାଇ ଅଛି ପଛରେ ପଛରେ, ଦେଖନ୍ତୁ, ଏବେ ଦେଖିବେ ଦେଖିବେ। ଏବେ ମୋ ଅଜା ଦେଖନ୍ତୁ, ଅଦା ରସୁଣ ପକେଇ ଦେଇଛନ୍ତି। ପାଣି ଦେଲେ କେମିତି?
ସିଝିବ।
ଅଦା ରସୁଣ ବି ସିଝେ ତ? କେ ଜାଣେ, ଭଗବାନ ଜାଣେ। ମୁଁ ଟିକେ ରାନ୍ଧିଥାନ୍ତି, ମୋର ଟିକେ ଚିକେନ ରାନ୍ଧିବା ପାଇଁ ଟିକେ ମନ। ଅଜା, ମୁଁ
ବାଜିବ।
ଦେଖନ୍ତୁ, ଆଜି ମୁଁ ରୋଷେଇ କରୁଛି। ଦେଖନ୍ତୁ, ଆଜି ମୁଁ ରୋଷେଇ କରୁଛି। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ।
ହଁ, ଆଣିକି ମାଂସ ଖାଇବା ପାଇଁ। ଗରମ।
ଦେଖନ୍ତୁ, ମୁଁ ରୋଷେଇ କରୁଛି।
କିନ୍ତୁ ସମସ୍ତେ ସେ ବାଁ ହାତରେ ରୋଷେଇ କରୁଛନ୍ତି।
ଅଜା, ୟା ପରେ କିସ ପଡ଼ିବ?
ଗୋଟେ ଇଏ ଆଣିବେ, ଗୋଟେ ଟମାଟୋ।
ଦେଖନ୍ତୁ, ଏବେ ଚିକେନ କଷା ହଉଛି। ଦେଖନ୍ତୁ, କଷି ଅଜା, ଆଉ କେତେ ଟାଇମ୍ ଲାଗିବ କି?
ଆହୁରି 10 ମିନିଟ୍, 10 ମିନିଟ୍ ପରେ ଯଦି ନହେଲେ ଚିକେନ ବଡ଼ ବଡ଼ ନହେଲେ
ମଜା ଟିକେ ଜାଣିଛନ୍ତି ସବୁ ଛୋଟ ଛୋଟ କରିଦେବି। ଆଉ କଷା ଏବେ ଚାଲିଛି। ଆମେ ତ ଖାଲି ଖାଇବୁ। ଆহ, କି ବାସ୍ନା! ଅଜା, ଚିକେନ ସିଝିଗଲାଣି? ହେଇନି?
ଆହୁରି ବାକି ଅଛି।
କିସଟା?
ଆହୁରି ବାକି ଅଛି।
ଆହୁରି ବାକି ଅଛି।
ଲୋକ ନ ଖାଇଥିଲେ ସେ ଚିକେନ ଭଲ ଲାଗିବ।
ବାସ୍। ଆଜି ଆପଣମାନଙ୍କୁ ମୁଁ ଜଣେ ସ୍ପେଶାଲ ଗେଷ୍ଟ ସାଙ୍ଗରେ ଦେଖା କରେଇବି। ତା ନାଁ ହଉଛି ସାମ। ସବୁ ଟିକେ ଇଆଡ଼େ ହାଇ କରିଦିଅନ୍ତୁ, ହାଇ ହାଇ। ଦେଖନ୍ତୁ, ଇଏ ହଉଛି ଆମର ସାମ ବାବୁ। ସାମ ବାବୁ, ସାମ ବାବୁ, ଟିକେ ଇଆଡ଼େ ଅନାନ୍ତୁ। ଆଉ ସାମ ବାବୁଙ୍କର ଦି ସଡୁ। ଇଏ ହଉଛି ସାମ, ଇଏ ହଉଛି ରାମ। ରାମ ଟିକେ ତ। ଆଉ ସାମ ଭାଇ, ତରଭୁଜ ଖାଉଛ? ଖରା ତ ହେଇନି ଏବେ। ଏବେ ତ ଖରା ତ ହେଇନି, ଆଉ ତମ ମୁଣ୍ଡ କେଇପଟେ ଗରମ ହେଇଯାଉଛି।
ସବୁବେଳେ ଠିଆ ହବ।
ବର୍ତ୍ତମାନ ଶ୍ୟାମବାବୁର ପରୀକ୍ଷା ଫଳ ବାହାରିଲାରୁ 50 କିଲୋ, 50 କିଲୋ ମିଠା ବୁଣିଛନ୍ତି।
ଆଉ ଚାଲନ୍ତୁ, ସେଠି ମୁଁ ଅଜାଙ୍କ ପାଖକୁ ଯିବା। ଅଜା କଣ କରୁଛନ୍ତି ଦେଖିବା। ରୋଷେଇ କେତେ ବାଟ ଗଲା? ଅଜା, ରୋଷେଇ କେତେ କେତେ ବାଟ ଗଲା?
ହଁ, ଏଥର ଶେଷ ହେଇଯିବ ଉପରେ, ଆଉ କଷା ହେଇଗଲା। ତାପରେ ପାଣି ଦିଆଯିବ। ପାଣି ଦେଲେ ତାପରେ ଖିଆ ପିଆ ହବ। ଆପଣ ଆସିକି ଏଠି ଟିକେ ଟେଷ୍ଟ କରିଯିବେ।
ହଁ, ନିହାତି। ମୁଁ ତ ଟେଷ୍ଟ କରିବା ପାଇଁ ଏଠି ବସିଛି। ଜାଣିଛନ୍ତି ନା, ମୁଁ ଟେଷ୍ଟ କରିବା ପାଇଁ ସେତେବେଳେ ବସିଛି। ଗୋଟେ ଲୋଭିଟା। ହଁ, ସତ କଥା, ଆକ୍ଚୁଆଲି ସତ କଥା। ମୋ ଭାଇକୁ ମୁଁ ସାବାସ ଦଉଛି, ମୁଁ ଲୋଭି, ମୁଁ ନିଜେ ମାନି ଯାଉଛି।
ଖିଆ ପିଆରେ ଭାରି ଟିକେ
ମୋ ଭାଇ ଖାଲି ଚିକେନ କେତେବେଳେ ହବ, ଖାଲି ସେ ସବୁବେଳେ ଆସିକି ଚାହିଁକି ଯାଉଛି, କିନ୍ତୁ ଚିକେନ ହେଇନାହିଁ ବିଚରା।
ବାସ୍ନା ସବୁ ଉଡ଼ି ଯାଉଛି।
ଦେଖନ୍ତୁ, ଏବେ ଦେଖନ୍ତୁ, ମୋ ଅଜା ଚିକେନ କାଟୁଛନ୍ତି ଆମ ପାଇଁ। ଆମେ ଖାଇବୁ, ଦେଇକି କହିବୁ କେମିତି ଲାଗୁଛି। ହଁ ନା, ହଁ ନା ଅଜା?
ହଁ, ନିଶ୍ଚୟ।
ଆଉ ଦେଖନ୍ତୁ, ବେଲାରେ କାଢା ହେଇଗଲାଣି। ଆଉ ଆମେ ଏବେ ହଉଛନ୍ତି ଆମ ସାନ ଭାଇଙ୍କର ପାଟିରେ ଏବେ ଲାଳ ଉଡୁଛି। ବିଶେଷ ଆକର୍ଷଣ ଚିକେନ ରୋଷେଇ ସାଙ୍ଗରେ ଆମର ସାନ ଭାଇଙ୍କ ସାଙ୍ଗରେ ଭେଟ, ଆহ କି ମଜା! ଦେଖନ୍ତୁ, ଗୋଟେ ଛୁଆ ମତେ ଲୋଭି କହୁଥିଲା, କିନ୍ତୁ ନିଜେ ଆଗୁଆ ଆସିକି ବସିଯାଇଛି। ମୁଁ କହିଲାରୁ ମତେ ପିଟୁଛି ଚୋର। ଦେଖନ୍ତୁ, ଏବେ ମୁଁ ଟେଷ୍ଟ କରିକିନା କହିମି ଆଉ ମୋ ଅଜା କେମିତି ରାନ୍ଧିଛନ୍ତି। ଆଉ ମୋ ଅଜା ଭଲ ରାନ୍ଧନ୍ତି ଅବଶ୍ୟ, ଯେ ଖାଇବେ ହାତ ଚାଟିକି ଖାଇବେ। ତଥାପି ମୁଁ ଟେଷ୍ଟ କରିକି କହୁଛି।
ଆମ କାଟି
ସାନ ଭାଇ ପୁରା ଚାଟି ଦଉଛନ୍ତି। ଗରମ ହେଇଛି, ଗରମ ନା?
ପାଗଳିକୁ ଦେଖାଅ।
ଆମ ପାଗଳି।
ବାବୁ।
ଦେଖନ୍ତୁ, ଏବେ ମୁଁ ଟେଷ୍ଟ କରିବି ଚିକେନ, କହିବି।
ପିସ୍।
ଅଜା, କିସ କଲ? ରେକର୍ଡ ଭାଙ୍ଗିଦେଲେ ଅଜା। ଆଜି ମୁଁ ହାତ ଚାଟିକି ଖାଇବି।
ରୋଷେଇ।
ପୁରା ଠିକ ଅଛି, ଖାଲି ଟିକେ ଲଙ୍କା ବି ଠିକ ଅଛି। ଆଉ ଟିକେ ଯଦି ପାଣି ଦଉଛ, ତାହେଲେ ଟିକେ ଲୁଣ ବି ପକେଇଦବ।
ଉଷା ବାବୁ ଗଲେ।
ଏବେ ଆମର ବର୍ତ୍ତମାନ ଉଷା ବାବୁ ଗଲେ।
ବର୍ତ୍ତମାନ ଉଷା ବାବୁ ଗଲେ।
ଏବେ ଅଛି ବେଲା ଆହୁରି, ମାନେ କେଡ଼େ ପାଣି କାଢିକି ଦେଲ ଖାଇବ। ଆମ ଭାଇ ଲାଜ କରୁଛି।
ଭାଇ ଭଉଣୀ ଚାଟି ଦଉଛି ଏଠି।
ଦେଖନ୍ତୁ, ଭାଇ ଭଉଣୀ ଏଠି ବସି ପୁରା ଖାଉଛନ୍ତି ଚିକେନ, ପୁରା ବେଲା ସଫା କରିଦେଲେ। ଆଉ ମୁଁ ତ ପୁରା ହାତ ଚାଟିକି ଖାଉଛି।
ମୁଁ ଖାଉଛି ବେଶୀ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ମୋ ଅଜାଙ୍କ ରୋଷେଇ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାଇବେ। ଧନ୍ୟବାଦ।